All India Parents Association Odisha ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, କୋଭିଡ଼ ମହାମାରୀ ସକାଶେ ଓଡ଼ିଶାରେ ବା ସମଗ୍ର ଭାରତବର୍ଷରେ ସ୍କୁଲ ପିଲା ହୁଅନ୍ତୁ କି କଲେଜ ମହାବିଦ୍ୟାଳୟ ପିଲା ହୁଅନ୍ତୁ, ସମସ୍ତଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଗତ କିଛି ଦିନ ତଳେ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି କରିଛନ୍ତି ଯେ ୟୁଟ୍ୟୁବ୍ ଜରିଆରେ ସ୍କୁଲ ପିଲାମାନଙ୍କୁ ପାଠ ପଢ଼େଇବେ। ଏବଂ ଗତକାଲି ଗୋଟେ ଓଡ଼ିଶା ଗଣଶିକ୍ଷା ବିଭାଗର ଗୋଟେ ନିଷ୍ପତ୍ତି ଆସିଛି, ପ୍ରଥମ ଶ୍ରେଣୀ ପ୍ରାଥମିକ କ୍ଲାସ୍ କେବେ କରିବେ, ତାପର ଉପର ପିଲାମାନଙ୍କର ପଞ୍ଚମରୁ ଷଷ୍ଠ ସେ କେତେଟା କେତେଟା କରିବେ। ଏଇ ଯେଉଁ ଗୋଟେ ଟାଇମ୍ ଫ୍ରେମ୍ ବାହାରିଛି ୟୁଟ୍ୟୁବ୍ ଜରିଆରେ, ସେଥିରେ ପିଲା ପାଠ ପଢ଼ିବେ। ଏଟାକୁ ମୋତେ କାହିଁକି ଅବାସ୍ତବ ଲାଗୁଛି ବା କୌଣସି ଯେଉଁମାନେ କି ଶିକ୍ଷା ପ୍ରେମୀ ଏବଂ ଯେଉଁମାନେ ଶିକ୍ଷା ଆନ୍ଦୋଳନ ସହିତ ଜଡ଼ିତ, ଶିକ୍ଷା ଅଧିକାର ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଦୁଃଖିତ ହେବେ ସରକାରଙ୍କର ଏହି ଅବାସ୍ତବ ନିଷ୍ପତ୍ତି ଫଳରେ। ଅନଲାଇନ୍ ପାଠପଢ଼ା ବା ଭର୍ଚୁଆଲ ମିଡ଼ିଆରେ ପାଠପଢ଼ା ସଫଳ ହେଲା ନାହିଁ କାହିଁକି? ଓଡ଼ିଶାର 95 ଭାଗରୁ ଅଧିକ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲା, 95 ଭାଗରୁ ଅଧିକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବା ଇକ୍ୱିପମେଣ୍ଟ ନାହିଁ, କମ୍ପ୍ୟୁଟର ନାହିଁ, ସିଷ୍ଟମ୍ ନାହିଁ, ଆଇପ୍ୟାଡ଼୍ ନାହିଁ। ଏବଂ ଯାହାର କିଛି ସିଷ୍ଟମ୍ ଅଛି, ବିଶେଷ କରି ସ୍ମାର୍ଟଫୋନ୍ ଅଛି, ତାଙ୍କର ନେଟ୍ ପ୍ୟାକ୍ ବା ଇଣ୍ଟରନେଟ୍ ସେଇ ଅଞ୍ଚଳରେ ଇଣ୍ଟରନେଟ୍ ନାହିଁ। ଆଉ ଯଦି ବି କିଛି ଇଣ୍ଟରନେଟ୍ ଅଛି, ତାହେଲେ ସେମାନଙ୍କର ଡାଟା ପ୍ୟାକ୍ ପକାଇବା ପାଇଁ ଯେତିକି ଟଙ୍କା ଦରକାର ପାଖରେ, ସେ ଟଙ୍କା ନାହିଁ। ତେଣୁ ଗରିବ ଲୋକ, ସରକାରୀ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ି, ୟୁଟ୍ୟୁବରେ କେମିତି ପାଠ ପଢ଼େ, ସେଇ ସିଷ୍ଟମ୍ ଦରକାର। ଯଦି ଭର୍ଚୁଆଲ ମିଡ଼ିଆରେ ପିଲା ପାଠ ପଢ଼ି ପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ କେମିତି ପାଠ ପଢ଼ିବେ? ଓଡ଼ିଶା ସେକେଣ୍ଡାରୀ ମାଧ୍ୟମିକ ଶିକ୍ଷା ପରିଷଦ, Secondary School Teachers Association, OSSTA ତରଫରୁ ଏହି ନିଷ୍ପତ୍ତିକୁ ଘୋର ବିରୋଧ କରାଯାଇଛି। ଆମେ ମଧ୍ୟ All India Parents Association Odisha ତରଫରୁ ଆମେ ଏହି ନିଷ୍ପତ୍ତିକୁ ବିରୋଧ କରୁଛୁ ଏବଂ ଆମେ ସରକାରଙ୍କୁ ଦାବି କରୁଛୁ, ସରକାରଙ୍କୁ ଗୋଟେ ପ୍ରତି ମାନେ ପ୍ରସ୍ତାବ ଦେଉଛୁ ଯେ ଓଷ୍ଟା ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେ ପ୍ରସ୍ତାବକୁ ମଧ୍ୟ ଆମେ ସମର୍ଥନ କରୁଛୁ। ଓଷ୍ଟା, ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍, ସେମାନେ ପିଲାମାନଙ୍କ ସହିତ ବା ପରିବାର ସହିତ, ପିଲାମାନଙ୍କ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ଟିଭି ଜରିଆରେ ପିଲାଙ୍କୁ ପାଠ ପଢ଼ାଯାଉ। ଟିଭି ଜରିଆରେ ହେଲେ ଅନ୍ତତଃ ପକ୍ଷେ ସମସ୍ତ 100 ଭାଗ ପିଲାଙ୍କୁ ପଢ଼ାଇ ହେବ ନାହିଁ, ଅନ୍ତତଃ ଟିଭି, ଓଡ଼ିଶାର ବେଶ କିଛି ଲୋକଙ୍କ ଘରେ ଟିଭି ଅଛି ଏବଂ ଲୋକମାନେ ଟିଭି ଦେଖନ୍ତି ଏବଂ ସେଇ ଯେଉଁ ସମୟରେ ସିରିଏଲ୍ ଦେଖୁଛନ୍ତି, ସେଇ ସମୟରେ ଆମକୁ ପ୍ରଚାର କରାଯାଉ ଟିଭି ଜରିଆରେ। ମୁଖ୍ୟମନ୍ତ୍ରୀ କୁହନ୍ତୁ, ଗଣଶିକ୍ଷା ମନ୍ତ୍ରୀ କୁହନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ବ୍ଲକ ସ୍ତରରେ କୁହନ୍ତୁ, ପ୍ରଚାର କରନ୍ତୁ ଯେ ଏହି ସମୟରେ କୌଣସି ସିରିଏଲ୍ ନ ଦେଖିକିରି ପିଲାଙ୍କ ପାଠପଢ଼ା ପାଇଁ ପ୍ରତ୍ୟେକ ଦିନ ଘଣ୍ଟେ କି ଦେଢ଼ ଘଣ୍ଟା କି 2 ଘଣ୍ଟା ପିଲାମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ରହୁ। ସେ କଥା ହେଲେ ଅନ୍ତତଃ ପକ୍ଷେ ଶିକ୍ଷକ ଯାହା କହିବେ ପିଲାମାନେ ତାକୁ ଶୁଣିବେ ଏବଂ ଗୋଟେ କାର୍ଯ୍ୟ ନିର୍ଘଣ୍ଟ ସ୍ଥିର ହେବ ଯେ ଆଜି ଏଇ ବିଷୟ ପଢ଼ା ହେବ। ଶିକ୍ଷକ ସେଇ ବିଷୟ ପ୍ରସ୍ତୁତ ହେଇକିରି ନିଜେ ଭାଗବତ ଗାଇଲା ଭଳିଆ ନ ପଢ଼େଇକିରି ପିଲାମାନେ ଧୀରେ ସୁସ୍ଥେ ଶିକ୍ଷକମାନେ ଯଦି ପଢ଼େଇବେ, ପିଲାମାନେ ଆମର ସ୍ଲୋ ଲର୍ଣ୍ଣର, ପିଲାମାନେ ଖୁବ୍ କମ୍ ବୁଝନ୍ତି, ଧୀରେ ବୁଝନ୍ତି, ସ୍ପିଡ଼ି କହିଲେ ବୁଝିବେ ନାହିଁ। ତେଣୁ ଆମେ ଦେଖୁଛୁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ରେ ଯେଭଳି ଭାବରେ ମାନେ ଭାଗବତ ପଢ଼ିଲା ଭଳିଆ ପଢ଼ି ଦେଉଛନ୍ତି, ରାମାୟଣ ପଢ଼ିଲା ଭଳିଆ ପଢ଼ି ଦେଉଛନ୍ତି ବା ସଭାରେ ଭାଷଣ ଦେଲା ଭଳିଆ ମାଷ୍ଟରମାନେ ବା ଶିକ୍ଷକମାନେ ଆମର ପଢ଼ୁଛନ୍ତି, ସେମିତି ପିଲାମାନେ ବୁଝିବେନି। ବୁଝେଇଲା ଭଳିଆ ପିଲାଙ୍କୁ ଯଦି କୁହାଯିବ, ତାହେଲେ ପିଲାମାନେ କିଛି ସମୟକୁ ବୁଝିପାରିବେ ବା ଅନ୍ତତଃ ପକ୍ଷେ ଯେଉଁ ବହି ପୁସ୍ତକ ଯେଉଁ ବଣ୍ଟା ଯାଇଛି, ସେ ପୁସ୍ତକ ସହିତ ପିଲାମାନଙ୍କର ସଂଯୋଗ ସ୍ଥାପନ ହେବ। ପୁରା ଫୁଲ୍ ପାଠପଢ଼ା ହେଇପାରିବନି। ଏଇଟା ହେଉଛି ଆମର ଓଷ୍ଟାର ଏଇ ପ୍ରସ୍ତାବକୁ ଆମେ ସମର୍ଥନ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଟିଭି ଜରିଆରେ ପାଠ ପଢ଼ାଯାଉ, ୟୁଟ୍ୟୁବ୍ ଜରିଆରେ ପାଠପଢ଼ା ନଯାଉ। ଆମେ ଆଉ ଗୋଟେ ଦ୍ୱିତୀୟ ପ୍ରସ୍ତାବ ଦେଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଛତିଶଗଡ଼ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଛତିଶଗଡ଼ରେ ବେଶ କିଛି ଇନୋଭେଟିଭ୍ ଶିକ୍ଷକ, କିଛି ପ୍ରଧାନ ଶିକ୍ଷକ, ଛତିଶଗଡ଼ରେ ବେଶ କିଛି ଛାତ୍ରାବାସସ୍ଥଳ ଶିକ୍ଷକ ଗାଁକୁ ଗାଁ ନିଜ ଉଦ୍ୟମରେ ଯାଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଗୋଟେ ଦଳ ଦଳ କରିକି 10 ଜଣିଆ, 15 ଜଣିଆ ବା ବାରଣ୍ଡାରେ ବସେଇକି ଲମ୍ବା ଲାଇନ୍ କରିକିରି କୋଭିଡ଼ ନିୟମ ଅନୁସାରେ ବସେଇକିରି ନିଜ କାନ୍ଥ, ପିଲାର ଘର କାନ୍ଥକୁ ବ୍ଲାକବୋର୍ଡ଼ କରିକିରି ଛତିଶଗଡ଼ ପିଲା ପଢ଼ାଉଥିଲେ ବା ଏଇଟା ସଫଳ ହେଇଛି। ଏହାକୁ ମଧ୍ୟ ୟୁନେସ୍କୋ ଏହାକୁ ସାଧୁବାଦ ଜଣାଇଲେଣି। ସେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଯିଏ ପ୍ରଥମେ ଆରମ୍ଭ କରିଥିଲେ ଲକଡାଉନ ସମୟରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ତାଙ୍କୁ ପୁରସ୍କାର ଦେବା ପାଇଁ ୟୁନେସ୍କୋ ଚିନ୍ତା କଲାଣି। ତେଣୁ ଆମେ ଏଠି ପ୍ରସ୍ତାବ ଦେଉଛୁ ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ, ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନଙ୍କୁ କୋଭିଡ଼ ସେଣ୍ଟର ଯେଉଁ ଦାୟିତ୍ୱ ଦିଆଯାଇଛି ବା ଟୀକାଦାନ ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ତାଙ୍କୁ ଅଣାଯାଉ, ସେ ଦାୟିତ୍ୱ ତାଙ୍କୁ ଦିଆ ନଯାଉ ଏବଂ ସେମାନଙ୍କୁ ତାଙ୍କ ବିଦ୍ୟାଳୟ ଚାରିପାଖେ ଯେଉଁ ଗାଁ ଅଛି, ସେ ଗାଁରେ ପିଲା କେଉଁଠି 5 ଜଣ ଅଛନ୍ତି, କେଉଁଠି 10 ଜଣ ଅଛନ୍ତି, କେଉଁଠି 3 ଜଣ ଅଛନ୍ତି, କେଉଁଠି 4 ଜଣ ଅଛନ୍ତି, ସେଇ ପିଲାମାନଙ୍କୁ ଶିକ୍ଷକମାନେ ବୁଲି ବୁଲିକି ଯାଇକରି ସମୟ ନିର୍ଘଣ୍ଟ କରିକିରି ବ୍ଲକ ସ୍ତରରେ ବ୍ଲକ ଏଜୁକେସନ୍ ଅଫିସର ମାନେ ନିଷ୍ପତ୍ତି କରନ୍ତୁ, ଆଲୋଚନା କରନ୍ତୁ, ପଞ୍ଚାୟତ ସମିତି ସରପଞ୍ଚମାନଙ୍କ ସାହାଯ୍ୟ ନିଅନ୍ତୁ, ଗ୍ରାମର ୱାର୍ଡ଼ ମେମ୍ବରଙ୍କ ସାହାଯ୍ୟ ନିଅନ୍ତୁ, ଶିକ୍ଷକମାନଙ୍କୁ ପ୍ରତିଦିନ 2-4 ଘଣ୍ଟା ବିଭିନ୍ନ ଗାଁ ବୁଲିକିରି ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରନ୍ତୁ। ଏଇଟା ହେଉଛି ସରକାରଙ୍କ ପାଖରେ ଆମର ଦାବି ଏବଂ ଶିକ୍ଷକ ସମାଜ ପାଖରେ ଆମର ମଧ୍ୟ ନିବେଦନ। ଆମେ ଶିକ୍ଷକଙ୍କ ପାଖରେ ଶିକ୍ଷକଙ୍କୁ ଆମେ ଜବରଦସ୍ତ କରୁନୁ, ଶିକ୍ଷକମାନଙ୍କୁ ଆମେ ନିବେଦନ କରୁଛୁ ପିଲାମାନଙ୍କୁ ଆପଣ ଯାଇକରି ଗ୍ରାମରେ ବୁଲିକି ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଏଇ କଥା ଆମେ ଦାବି କରୁଛୁ। ତୃତୀୟ କଥା ହେଲା, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ସବୁ ଅଛି ଓଡ଼ିଶାରେ, ଘରୋଇ ଶିକ୍ଷାନୁଷ୍ଠାନରେ ଆମର ଯେଉଁ ଅଭିଭାବକମାନେ ନିଜ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ହାରାହାରି 10ରୁ 12% ଘରୋଇ ଶିକ୍ଷାନୁଷ୍ଠାନରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଅଭିଭାବକମାନେ କାମ ହରାଇଛନ୍ତି, ନିଯୁକ୍ତି ଯାଇଛନ୍ତି। ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ନିଜର ଜୀବିକା ହରାଇଛନ୍ତି, ସେମାନଙ୍କର ନିଯୁକ୍ତି ଯାଇଛି, କାମ ଯାଇଛି, ଚାକିରି ଯାଇଛି। ତେଣୁ ସେମାନେ ଦୀର୍ଘ ଦିନ ଧରିକି ସ୍କୁଲ ଫି ବାନ୍ଧି ପାରୁନାହାନ୍ତି ଏବଂ ତାଙ୍କୁ ସ୍କୁଲର ମାଲିକମାନେ ତାଙ୍କର ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍ ବନ୍ଦ କରିସାରିଲେଣି, କାହାକୁ ପ୍ରମୋସନ୍ ଦେଇନାହାନ୍ତି, କାହାକୁ ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି, ଜବରଦସ୍ତ ପଇସା ମାଗୁଛନ୍ତି, ଯେଉଁଟାକୁ ଅତ୍ୟନ୍ତ ଅନ୍ୟାୟ ଏବଂ ସେ ଶିଶୁ ଅଧିକାର ବା ଶିକ୍ଷା ଅଧିକାର ଉଲ୍ଲଂଘନ କରୁଛି, ପିଲାମାନଙ୍କର ମାନବିକ ଅଧିକାର ଶିକ୍ଷା ପାଇଁ ଯେଉଁ ଅଛି ତାକୁ ଉଲ୍ଲଂଘନ କରୁଛି। ତେଣୁ ଆମେ ଆଇପା ତରଫରୁ ବା ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଆମେ ଦାବି କରୁଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ 15% ଫି ଛାଡ଼ କରିବା ପାଇଁ ଏବଂ ଓଡ଼ିଶା ସରକାର ମଧ୍ୟ କହିଛନ୍ତି 25ରୁ 30% ଫି ଛାଡ଼ କରିବା ପାଇଁ। ତ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁସାରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପ୍ରକୃତ ସ୍କୁଲ ଫିରୁ ଏଇ ଯେଉଁ ଭାଗ 15% ଫି ଛାଡ଼ କରାଯାଉ ଏବଂ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ ମଧ୍ୟ 26ରୁ 30% ଫି ଯେଉଁ ଛାଡ଼ କରିକିରି ପ୍ୟାରେଣ୍ଟସମାନଙ୍କୁ ପିଲାଙ୍କର କଣ୍ଟିନ୍ୟୁଏସନ୍ ପାଇଁ ସ୍କୁଲରେ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ମୁଁ ଶେଷରେ ପ୍ୟାରେଣ୍ଟସମାନଙ୍କୁ ଗୋଟେ ନିବେଦନ କରିବି, ପ୍ରାଇଭେଟ୍ ସ୍କୁଲରେ ଯେଉଁ ପ୍ୟାରେଣ୍ଟସମାନଙ୍କ ପିଲା ପାଠ ପଢ଼ୁଛନ୍ତି, ଆପଣମାନେ ପ୍ରାଇଭେଟ୍ ସ୍କୁଲ ଛାଡ଼ନ୍ତୁ, ସରକାରୀ ସ୍କୁଲକୁ ଆପଣଙ୍କ ପିଲାଙ୍କୁ ପଠାନ୍ତୁ। ସରକାରୀ ସ୍କୁଲରେ ମାଗଣା ଶିକ୍ଷା ଏବଂ ସରକାରୀ ସ୍କୁଲରେ କିଭଳି କ୍ୱାଲିଟେଟିଭ୍ ବା ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ସେ ଦିଗରେ ସରକାରଙ୍କ ପାଖରେ ଦାବି କରନ୍ତୁ ଏବଂ ନିଜେ ସ୍କୁଲ ସେଇ ପାଖରେ ଥିବା ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼େଇକିରି ସେ ସ୍କୁଲକୁ ମନିଟରିଂ କରନ୍ତୁ, ସେ ସ୍କୁଲର ଶିକ୍ଷକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ। ପ୍ରାଇଭେଟ୍ ସ୍କୁଲରେ ଯେଉଁ ମେଥଡ଼ରେ ପାଠ ପଢ଼ା ହେଉଛି ସେଇ ମେଥଡ଼ରେ ଯଦି ସରକାରୀ ସ୍କୁଲରେ ପିଲା ପାଠ ପଢ଼ା ହେବ, ଆପଣଙ୍କ ପିଲା ଭଲ ପାଠ ପଢ଼ିପାରିବେ, ମାଗଣାରେ ପାଠ ପଢ଼ିପାରିବେ। ପ୍ରାଇଭେଟ୍ ସ୍କୁଲରେ ଯାଇ ଲୁଣ୍ଠିତ ହୁଅନ୍ତୁ ନାହିଁ ବା ନିଜର କଷ୍ଟାର୍ଜିତ ସମ୍ପତ୍ତିକୁ ନିଜ ପିଲାର ପାଠପଢ଼ା, ବହି, ବେଶ ପୋଷାକ, ଖାଦ୍ୟପେୟରେ ଖର୍ଚ୍ଚ ନ କରିକି ପ୍ରାଇଭେଟ୍ ସ୍କୁଲ ମାଲିକକୁ ବଡ଼ ଲୋକ ହେବାରେ, କୋଟିପତି ହେବାରେ ସାହାଯ୍ୟ କରନ୍ତୁ ନାହିଁ। ଏହି ନିବେଦନ ମଧ୍ୟ ମୁଁ ପ୍ୟାରେଣ୍ଟସମାନଙ୍କ ପାଖରେ ରଖୁଛି। ଧନ୍ୟବାଦ।